ଗ୍ରାମାଞ୍ଚଳରେ ଇକୋ ଟୁରିଜିମର ଉଦ୍ଘାଟନ। ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ଵରଠାରେ ମହାନଦୀ ପଠାରେ ଚଳିତ ବର୍ଷ ଇକୋ ଟୁରିଜିମ ତ୍ରିକୁଟ ଇକୋ ରିଟ୍ରିଟ୍ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଭାରତବର୍ଷରେ ଭିନ୍ନ ଭିନ୍ନ ସ୍ଥାନରେ ଥିବା ଇକୋ ଟୁରିଜିମ ମାନଙ୍କ ଭିତରୁ ବୈଦେଶ୍ଵର ମହାନଦୀ ପଠାରେ ଥିବା ଇକୋ ଟୁରିଜିମର ଏକ ନିଆରା ଅନୁଭୂତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଓ ଗଭୀର ନୀଳ ରଙ୍ଗର ଜଳରାଶି, ଦୁଇ ପାର୍ଶ୍ୱରେ ସୁଦୀର୍ଘ ପାହାଡ଼ର ଉପସ୍ଥିତି ପ୍ରକୃତିକୁ ଏଭଳି ପ୍ରସ୍ଫୁଟିତ କରୁଛି ଯେମିତି ଜଣେ ସହଜରେ ଏ ସ୍ଥାନ ଛାଡ଼ି ଯାଇପାରିବ ନାହିଁ। ଏଠାରେ ଥିବା ତ୍ରିକୁଟ ଧାମ ଟି ସେତୁ ପର୍ଯ୍ୟଟକମାନଙ୍କୁ ଯେତିକି ଆକୃଷ୍ଟ କରୁଛି, ଏହାର ପ୍ରାକୃତିକ ପରିବେଶ ସେତିକି ମନଲୋଭା ହୋଇଛି। ଏଭଳି ଏକ କାର୍ଯ୍ୟକ୍ରମର ପରିଯୋଜନା ଡକ୍ଟର ସୁବିତ କୁମାର ପଟ୍ଟନାୟକଙ୍କ ଦ୍ୱାରା କଳ୍ପନା କରାଯାଇଥିଲା।
ଆକ୍ଚୁଆଲି ମୁଁ ଯେଉଁ ଗାଁରୁ ବିଲଙ୍ଗ କରୁଛି ବୈଦେଶ୍ଵର, ଏ ବୈଦେଶ୍ଵରର ଏ ଯେଉଁ ମନୋରମ ପରିବେଶ ମୁଁ ଅନୁଭବ କରିଛି। ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅତୀତରେ ମୁଁ କରିଥିଲି, ଯେଉଁଟାକି ବାହାରୁ ଲୋକମାନଙ୍କର ଏଠି ଯେଉଁ ଏତେ ବିମୋହିତ ହେଇଛନ୍ତି ଏଇ ଅଞ୍ଚଳକୁ ଦେଖିକି। ଆପଣଙ୍କର ଏଠି ନଦୀଟିଏ, ନଦୀ କୂଳରେ ପାହାଡ଼, ଏତେ ସିନିକ୍ ବ୍ୟୁଟିଟାକୁ ବୈଦେଶ୍ଵରରେ ତିଆରି କରିବା ପାଇଁ 2013 ମସିହାରୁ ଆମେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଏଠି ଆରମ୍ଭ କରିଥିଲୁ। କିଛି ଉଦ୍ୟୋଗୀ ବନ୍ଧୁ, ମୋର ଭୁବନେଶ୍ୱରର କିଛି ବନ୍ଧୁ, ସେମାନଙ୍କ ପ୍ରଚେଷ୍ଟା ମିଶିକି ଏଠି 2013 ମସିହାରୁ ଆରମ୍ଭ କରିଥିଲୁ। ଏବଂ ସେ ସମୟରେ କ୍ରୀଡ଼ା ଯେଉଁ ସଂଗଠନ ଗୋଟେ ଦିଶା ଅର୍ଗାନାଇଜେସନ୍ ମୁଁ କରିଛି, ତାର ମୁଁ ସେକ୍ରେଟାରୀ। କ୍ରୀଡ଼ା ସହିତ ଗୋଟେ ଦୁଃସାହସିକ କ୍ରୀଡ଼ା ଏବଂ ଟୁରିଜିମ୍ ଏଟାକୁ ଏଠି ଡେଭଲପ୍ କରିବା ପାଇଁ ଆମେ ଅନବରତ ଚେଷ୍ଟା ଜାରି ରଖିଛୁ। ଯେତେବେଳେ ଆମେ ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଏଠି ଆୟୋଜନ କରିଥିଲୁ, ଦୁଃସାହସିକ କ୍ରୀଡ଼ାର ଆୟୋଜନ ଏଠି କରାଯାଇଥିଲା, ସେହି ସମୟରେ ୱେଷ୍ଟବେଙ୍ଗଲରୁ କିଛି ଟ୍ରେନର ଏଇ ଜାଗାକୁ ଆସିଥିଲେ ଏବଂ ଏଇ ଜାଗାର ପରିବେଶ ତାଙ୍କୁ ଏତେ ମନମୁଗ୍ଧ କରିଥିଲା, ସେ ଗୋଟିଏ ପ୍ରସ୍ତାବ ସେତେବେଳେ ଦେଇଥିଲେ, କହିଲେ ଆଜ୍ଞା ଟୁରିଜିମ୍ ସ୍ପଟ୍ କହିଲେ ଆମେମାନେ ଭାବୁ ପୁରୀ କୋଣାର୍କରେ ହିଁ କେବଳ ଟୁରିଜିମ୍ ସ୍ପଟ୍ ଅଛି, ଆଉ ଏଇ ଜାଗାରେ ନାହିଁ, କେଉଁଠି ଓଡ଼ିଶାର କେଉଁ ଜାଗାରେ ନାହିଁ, ପ୍ରାନ୍ତରେ ନାହିଁ। କିନ୍ତୁ ଆପଣଙ୍କ ଗାଁରେ ଯେଉଁ ସିନିକ୍ ବ୍ୟୁଟି, ଏ ସ୍ପିରିଚୁଆଲ୍ ଆଙ୍ଗେଲରୁ କୁହନ୍ତୁ, ଆପଣଙ୍କର ଚାରିଟା ଶୈବ, ତିନୋଟି ଶୈବପୀଠ ସ୍ପିରିଚୁଆଲ୍ ଆଙ୍ଗେଲରୁ ଏବଂ ଏହାର ଯେଉଁ ପରିବେଶ, ପାହାଡ଼ ତଳେ ନଦୀଟିଏ ଯାଇଛି, ତାକୁ ବହୁତ ବିମୋହିତ କରିଥିଲା। ଏବଂ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ସେତେବେଳେ, ଆପଣ ଭିଲେଜ ଟୁରିଜିମଟାକୁ ଡେଭଲପ୍ କରନ୍ତୁ, ବାହାରୁ ଟୁରିଷ୍ଟ ଆସିବେ। ତେଣୁ ସେଇ କନସେପ୍ଟକୁ ଆଖି ଆଗରେ ରଖିକି ଆମେ ଚିନ୍ତା କଲୁ ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଏଠି ଆରମ୍ଭ କରିବୁ। ଅବଶ୍ୟ ବହୁତ ବାଧାବିଘ୍ନର ଆମେ ସମ୍ମୁଖୀନ ହେଇଛୁ, କାରଣ ଗୋଟେ ଅନନୋନ୍ ଡେଷ୍ଟିନେସନକୁ ପ୍ରମୋଟ୍ କରିବାକୁ ହେଲେ ସେତିକି ଧୈର୍ଯ୍ୟ ଦରକାର, କାରଣ ଗଭର୍ଣ୍ଣମେଣ୍ଟର କୌଣସି ସପୋର୍ଟ ନଥିଲା। ଆମେ ପ୍ରାଇଭେଟଲି ତାକୁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରିଥିଲୁ। ସେତେବେଳେ ବହୁତ ପରିଶ୍ରମ କରିଛୁ, ସମୟ ଦେଇଛୁ, ଅର୍ଥ ବ୍ୟୟ କରିଛୁ ଏବଂ ଏତିକି ଆମେ ସେଇ ସମୟରେ ପାଇଛୁ, ଯେତେ ଜଣ ଟୁରିଷ୍ଟ ଏଇ ଜାଗାକୁ ଆସିଛନ୍ତି, ଏଇ ଜାଗାର ଗୁଣ ସେମାନେ ଗାଇଛନ୍ତି ଏବଂ ସେ ଆମକୁ ଇନ୍ସପାୟାର କରିଛନ୍ତି। ବାରମ୍ବାର ଫୋନ୍ କରି କୁହନ୍ତି, ଆପଣଙ୍କର ଟୁରିଜିମ୍ ଯେ ବୈଦେଶ୍ଵର ନେଚର କ୍ୟାମ୍ପ କେବେ ଆରମ୍ଭ କରିବେ, ଶୀଘ୍ର ଆରମ୍ଭ କରନ୍ତୁ। ଏଇଟାକୁ ଖୁସି ଲାଗେ। ତେଣୁ ସବୁ ବାଧାବିଘ୍ନକୁ ଆମେ ଭୁଲି ଯାଉ। ତେଣୁ ଆଜି ପୁଣି ଥରେ ତାକୁ ରିଭାଇଭ୍ କରିଛୁ।
ଏଇ ଯେଉଁ ଇକୋ ଟୁରିଜିମ ପରିକଳ୍ପନା ଡକ୍ଟର ସୁବିତ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀମାନଙ୍କର, ଇଏ ବାସ୍ତବିକ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଇ ଯେଉଁ ଜିନିଷଟା ସେ ନେଇଛନ୍ତି, ଏଇ ତ୍ରିକୁଟ ଭିତରେ ଯେଉଁ ତ୍ରିକୁଟ ପୀଠସ୍ଥଳୀ ପ୍ରକୃତିର ଗନ୍ତାଘର କହିଲେ ଭୁଲ ହେବନି। ପ୍ରକୃତି ଏବଂ ପରିବେଶ ଏଠି ଏକାଠି ହେଇଯାଇଛି। ଏ ଅନନ୍ୟ ଦୃଶ୍ୟ। କର୍ମମୟ ଜୀବନ ଭିତରେ ମଣିଷ ଟିକେ ଶାନ୍ତି ଖୋଜେ, ମନୋରଞ୍ଜନ ଖୋଜେ, ମଣିଷକୁ ଟିକେ ରିଲାକ୍ସ କରିବା ପାଇଁ ଚାହେଁ। ଇଏ ଯେଉଁ ମହାନଦୀର ବେଳାଭୂମିରେ ବିସ୍ତୀର୍ଣ୍ଣ ବେଳାଭୂମି, ତାପରେ ଯେଉଁ ବିଭିନ୍ନ ଜିନିଷ କଟେଜ ରହିଛି, ଖେଳିବା ପାଇଁ ଭଲିବଲ, ଫୁଟବଲ ରହିଛି, ମନୋରଞ୍ଜନର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଜଣେ ପର୍ଯ୍ୟଟକ ଖୁସି ହେବ, ଆନନ୍ଦ ଲାଭ କରିବ। ଆଉ ଗୋଟେ ବଡ଼ କଥା ହେଲା, ଓଡ଼ିଶା ସରକାର ମଧ୍ୟ ଇକୋ ଟୁରିଜିମକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଯଦିଓ ଏହା ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆରମ୍ଭ ହୋଇଛି। ପ୍ରଥମେ ପ୍ରଥମେ ସଫଳତା ନ ମିଳିଲେ ମଧ୍ୟ ୟାର ଭବିଷ୍ୟତ ଅତି ଉଜ୍ଜଳ ଏବଂ ସମ୍ଭାବନା ରହିଛି। ଆଜି ଯେଉଁ ଜାଗା ଅବହେଳିତ ହେଇକି ରହିଛି ବାଙ୍କିର ବୈଦେଶ୍ଵର, ମୁଁ ଭାବୁଛି ସମୟ ଆସିବ ଏଠି ଯେଉଁ ବେଳାଭୂମି ରହିଛି, ମହାନଦୀର ପ୍ରାକୃତିକ ସମ୍ପଦ ଭରି ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ନୁହଁ କିମ୍ବା ଦେଶ ଭିତରେ ନୁହଁ, ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ଟିକେ ଆସିବେ। ଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ ଅଞ୍ଚଳର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟର ମଧ୍ୟ ଉନ୍ନତି ହେବ।
ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ସୁରଞ୍ଜନ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଅପରପାର୍ଶ୍ୱରେ ସମିତି ସଭ୍ୟ ମହେଶ୍ୱର ମହାପାତ୍ର, ଓଡ଼ିଶାର ଜଣାଶୁଣା ବରଫ କନ୍ୟା ରଞ୍ଜିତା ବେହେରା, ଆଇନଜୀବୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ପରିବେଶବିତ୍ ସୁଶାନ୍ତ କୁମାର ଦାସ, ଆଇନଜୀବୀ ପ୍ରଦୀପ୍ତ କୁମାର ପଟ୍ଟନାୟକ, କବି ରବି ନାରାୟଣ ମଙ୍ଗରାଜ, ବିଶିଷ୍ଟ ବ୍ୟବସାୟୀ ଶ୍ୟାମସୁନ୍ଦର ସାହୁ, ଗୋବର୍ଦ୍ଧନ ସାହୁ ଉପସ୍ଥିତ ଥିଲେ। ଟିଭି ସିରିଏଲ ନିର୍ଦ୍ଦେଶକ ସମ୍ବିତ ପଟ୍ଟନାୟକ ଉକ୍ତ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ପରିଶେଷରେ ଡିଏମ୍ ମ୍ୟୁଜିକ୍ ତିଗିରିଆ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଇକୋ ଟୁରିଜିମ 5ଟି କଟେଜ ବ୍ୟବସ୍ଥା ରହିଛି, ଯେଉଁଥିରେ ଶୌଚାଳୟ, ବିଶ୍ରାମଗାର, ରାତ୍ରି ଯାପନ ପାଇଁ ଭଲିବଲ ଓ ବାସ୍କେଟବଲ ସହିତ ବୋଟିଂର ବ୍ୟବସ୍ଥା ରଖାଯାଇଛି। 24 ଘଣ୍ଟା ମଧ୍ୟରେ ଖାଦ୍ୟ, ଜଳପାନ ଓ ଟି ବ୍ରେକ୍ର ବ୍ୟବସ୍ଥା ବି ରଖାଯାଇଛି। ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା ରଖାଯାଇଥିବାର ବିଷୟ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସୁବିତ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ସ୍ଥାନୀୟ ଯୁବକ ପ୍ରଶାନ୍ତ କୁମାର ପଲେଇ ସମସ୍ତ ଅତିଥିମାନଙ୍କୁ ପାଛୋଟି ନେଇ ଅତିଥି ଦେବ ଭବର ସଂଜ୍ଞା ପୂରଣ କରିଥିଲେ। ବୈଦେଶ୍ୱରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.